ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ମିଳୁନି ଚିକିତ୍ସା ସେବା। କର୍ମଚାରୀଙ୍କ ଖାମଖିଆଲି ନୀତି ବିରୋଧରେ ପ୍ରତିବାଦର ସ୍ୱର ଉଠାଇଲା ଜିଲ୍ଲା ଯୁବ କଂଗ୍ରେସ। ରାଜ୍ୟ ପର୍ଯ୍ୟଟନ ଶିଳ୍ପର ରାଜଧାନୀ ତଥା ପର୍ଯ୍ୟଟକ ବହୁଳ ପୁରୀ ସହରରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପରିକି କିଛି ରୋଗୀଙ୍କ ପ୍ରତି ଚିକିତ୍ସାରେ ଅବହେଳା ହେଉଥିବା ନଗ୍ନ ପ୍ରମାଣ ଧରିବା ପରେ ଏବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି ପୁରୀ ଜିଲ୍ଲା ଯୁବ କଂଗ୍ରେସ। ଗତ 5 ତାରିଖ ରାତି 8:30 ବେଳେ କିଛି ରୋଗୀଙ୍କ ଚିକିତ୍ସାରେ ଅବହେଳା ହେଉଥିବା ନେଇ ଅଭିଯୋଗ ଉପରେ ଯୁବ କଂଗ୍ରେସର କିଛି ସଦସ୍ୟ ପ୍ରଥମେ ଅନୁଧ୍ୟାନ କରିଥିଲେ। ପ୍ରାରମ୍ଭରେ ମେଡିସିନ ୱାର୍ଡ ବାହାରେ ଝୁଲିଥିବା ଡ୍ୟୁଟି ବୋର୍ଡ ଚାର୍ଟରେ କୌଣସି ଡାକ୍ତରଙ୍କ ନାମ ଉଲ୍ଲେଖ ନଥିବା ଯୋଗୁଁ ସିଡିଏମ୍କୁ ମୋବାଇଲରେ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ପରେ ଏଡିଏମ୍ଙ୍କ ସହ ଯୋଗାଯୋଗ ହୋଇଥିଲେ ମଧ୍ୟ କିଏ କେଉଁଠି ଡ୍ୟୁଟି କରୁଛି ନ କରୁଛି ସେ ସମ୍ପର୍କରେ କିଛି କହିପାରିବେ ନାହିଁ ବୋଲି ରୋକଠୋକ କହିଥିଲେ। ଗୋଟିଏ ପଟେ ରୋଗୀଙ୍କୁ ଚିକିତ୍ସା ସେବା ମିଳୁନି ଓ ଅନ୍ୟପଟେ କର୍ତ୍ତବ୍ୟ ଖିଲାପୀ ଡାକ୍ତରଙ୍କ ସୂଚନା ଦେବାରେ ଅଧିକାରୀଙ୍କ ଟାଳଟୁଳ ନୀତି ତୀବ୍ର ଅସନ୍ତୋଷ ସୃଷ୍ଟି କରାଇଛି। ଏନେଇ ଆଜି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସିଡିଏମ୍ଓ କାର୍ଯ୍ୟାଳୟକୁ ଶତାଧିକ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀ ଘେରାଉ କରି ରୋଗୀ ସେବା ଓ ଡାକ୍ତରଖାନାର ଅନ୍ୟାନ୍ୟ ସମସ୍ୟା ସମାଧାନର ଦାବି କରିଥିଲେ। ନିୟମିତ ଡ୍ୟୁଟି ଚାର୍ଟରେ ସୂଚିତ ଡାକ୍ତରମାନେ ଯେପରି କର୍ତ୍ତବ୍ୟ ସମ୍ପାଦନ କରିବେ, ଆପତକାଳୀନ ସମୟରେ କର୍ତ୍ତବ୍ୟରତ ଡାକ୍ତରଙ୍କ ନାମ ଓ ଫୋନ୍ ନମ୍ବର ସୂଚିତ କରିବା, ରୋଗୀଙ୍କୁ ନିରାମୟ କେନ୍ଦ୍ରରେ ଉପଲବ୍ଧ ଔଷଧ ପ୍ରେସ୍କ୍ରିପସନ କରିବା, ବନ୍ଦ ଥିବା ଆଇସିୟୁ କେନ୍ଦ୍ରକୁ କାର୍ଯ୍ୟକ୍ରମ କରାଇବା, ମଧୁମେହ ଓ ରକ୍ତଚାପ ପରୀକ୍ଷଣ ଗୃହ କାର୍ଯ୍ୟକ୍ରମ ସହ ପ୍ରସୂତି ରୋଗୀଙ୍କଠାରୁ ନିଆଯାଉଥିବା ଉତ୍କୋଚ କାରବାରକୁ ତୁରନ୍ତ ବନ୍ଦ କରିବା ଦାବିରେ ସିଡିଏମ୍ଓଙ୍କ ସହ ଯୁବ ଓ ଛାତ୍ର କଂଗ୍ରେସ ନେତୃତ୍ୱର ଦୀର୍ଘ ସମୟ ଆଲୋଚନା କରିଥିଲେ। ଏହି ଦାବିଗୁଡ଼ିକ ପ୍ରତି ଯଥାସମ୍ଭବ ପଦକ୍ଷେପ ନେବା ପାଇଁ ସିଡିଏମ୍ଓ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏହି ଆଲୋଚନାରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ରଙ୍କ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।